ନମସ୍କାର, ଜୟ ଜଗନ୍ନାଥ friends, good morning, welcome back to my new vlog। ଏଇଠି ଦେଖନ୍ତୁ, ମୋ ଦିଦି ବାସନ ମାଜୁଛି। ମତେ ଶୋଧୁଛି ସକାଳୁ କି ବାସନ ମାଜେ, ମୁଁ ମାଜିଲିନି ବୋଲି ସେ ମାଜୁଛି। ଆଉ ଏଇଠି ଆମର ଆସିଗଲା ଗୁଲୁ। ଗୁଲୁ, ଗୁଲୁ, ହାଇ କରିଦେ। ତ ଏବେ ମୁଁ ଯାଉଛି ମ୍ୟାଗି ବନେଇବି। ତ ଆଗକୁ ତ ରଜ ଆସୁଛି, ଆପଣମାନେ ଜାଣିଥିବେ। ଏଇଠି ଦେଖନ୍ତୁ, କହୁଛି ଚୁଡ଼ା କଦଳୀ ଖାଇବା ପାଇଁ।
ଚୁଡ଼ା କଦଳୀ କଣ ଖାଦ୍ୟ?
କହୁଛି ଚୁଡ଼ା କଦଳୀ ଖାଇ କହୁଛି ଚୁଡ଼ା କଦଳୀ।
ମ୍ୟାଗିଟା ଖାଦ୍ୟ। ଯା, ଆଣ୍ଟି କାଣ୍ଟି ଧୋଇଦବ, ବାସନ ମାଜୁଛି ଯା।
ତ କହୁଛି ଚୁଡ଼ା କଦଳୀ ଖାଇବା ପାଇଁ। ମୋର ଚୁଡ଼ା କଦଳୀ ଖାଇବାକୁ ଇଚ୍ଛା ନାହିଁ। ମୁଁ ଯାଉଛି ମ୍ୟାଗି କରିବି। ସେମାନେ ଚୁଡ଼ା କଦଳୀ ଖାଆନ୍ତୁ, ମୋର ଗୁଲୁ ଗୁଲୁର ମ୍ୟାଗି ଖାଇବୁ। ତ ଆଜିର ବ୍ଲଗ୍ ଏଇଠି କଳି ଝଗଡ଼ାରୁ ଷ୍ଟାର୍ଟ ହେଲାଣି। ଆଉ ମୁଁ ଗୋଟେ ଲୁଡୁ ଖେଳୁଥିଲି, ଲୁଡୁରେ ବି ହାରିଗଲି ଆଜି। 9000 ଟଙ୍କା ଲସ୍ ହେଇଗଲା ନା। କହୁଛି ସକାଳୁ ସକାଳୁ, କହୁଛି ତୁ 9000 ଟଙ୍କା ହାରିଗଲି। ଆଉ ସୋ ଆଉ କ'ଣ କହିବି, ଦେଖନ୍ତୁ ଆଜିର ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ ରହିବ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ମୁଁ ମ୍ୟାଗି ବନେଇବି ବୋଲିକି ଯାଉଛି, ତା ପୂର୍ବରୁ ପରିବା କଟାକଟି କରିଦେବି। ଆଜି ମୁଁ ମୋ ଷ୍ଟାଇଲରେ ମ୍ୟାଗି କରିବି। ରେସିପିଟା ତ ନିଶ୍ଚିତ ସେୟାର କରିବି, ଆପଣମାନେ ଦେଖନ୍ତୁ। ତା ପାଇଁ ପ୍ରିପାରେସନ୍ ମୁଁ ଯାଉଛି କରିକି ଆପଣମାନଙ୍କୁ ଦେଖାଉଛି। ବାସ୍, ଏଇଠି ପରିବା ସବୁ ଯାହା ଆଣିଛି ଆଉ ମ୍ୟାଗିଟା ଅଧା ସରିଯାଇଛି। ଦେନ୍ ମୁଁ ପରିବା ଗୁଡ଼ା କଟାକଟି କରିକି ଡାଇରେକ୍ଟ ରେସିପି ଆପଣଙ୍କୁ ସେୟାର କରୁଛି। ଫ୍ରେଣ୍ଡସ୍, ମୋର ପୁରା କଟାକଟି ସରିଗଲାଣି। ଏଇଠି ଦେଖନ୍ତୁ, ବାସ୍ ସବୁ ପରିବା କାଟିକି ଥୋଇ ଦେଇଛି ଆଉ ମ୍ୟାଗି ବି ନେଇଛି। ଚାଲନ୍ତୁ, ଡାଇରେକ୍ଟ ମୁଁ ରେସିପି ଷ୍ଟାର୍ଟ କରୁଛି। ପୁରା ସିମ୍ପଲ୍ ଆଉ ଇଜି ରେସିପିରେ, ଆଉ ଟିକେ ସୁପ୍ ଟାଇପ୍ର ରହିବ। ଆଉ ଫାଷ୍ଟ ମୁଁ ଗୋଟେ କଡ଼େଇ ବସେଇକି ଯେଉଁ ପରିବା ଆମେ ସବୁ କାଟିକି ରଖିଛେ, ଆପଣ ଆପଣଙ୍କ ହିସାବରେ ସବୁ ପରିବା ପତ୍ର ନେଇପାରିବେ। ମୁଁ ଯେତିକି କାଟିକି ପରିବା ରଖିଛି, ସେଇଗୁଡ଼ା ଫାଷ୍ଟ ପକେଇକି 2 ମିନିଟ୍ ଭାଜିଦେବି ବିନା ତେଲରେ। ଆଉ ଏଇଠି ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ରଖିଲି, ଲାଷ୍ଟକୁ ଗୋଟେ ତଡ଼କା ଦିଆହେବ। ଫ୍ରେଣ୍ଡସ୍, ମୁଁ 2 ମିନିଟ୍ସ ହେଲାଣି ଏଇଟା ଭାଜୁଛି। ଭାଜିବାର କିଛି ଆବଶ୍ୟକତା ନାହିଁ, ଡାଇରେକ୍ଟ ତା ଦେହରେ ପାଣି ବି ଦେଇଦେଲେ ଚଳିବ। କିନ୍ତୁ ଗୋଟେ ଥାଏ ନା, ପରିବାର ଗୋଟେ ର ସ୍ମେଲ୍ ଗୋଟେ ଥାଏ, ତ ସେଇଟା ଟିକେ ଭଲ ଲାଗେନି। ସେଥିପାଇଁ ସେଇଟାକୁ ହାଇଡ଼୍ କରିବା ପାଇଁ 2 ମିନିଟ୍ସ ଆପଣ ଭାଜିଦେବେ। ଏଇଠି ଦେଖନ୍ତୁ, ଭାଜିଗଲେ। ପୁରା ମାନେ କଡ଼ା ଭାଜିବା ଦରକାର ନାହିଁ, ଜଷ୍ଟ 2 ମିନିଟ୍ସ। ତାପରେ କ'ଣ କରିବେ ନା, ପାଣି ତା ଦେହରେ ଆଡ଼୍ କରିଦେବେ। ହେଲା, ମୁଁ ପାଣି ଅଲରେଡ଼ି ଗରମ କରିକି ରଖିଛି। ହଁ। ଏବେ ଦେଖନ୍ତୁ, ପରିବା ମୋର ସବୁ ଫୁଟିଗଲାଣି, ବଏଲ୍ ହେଲାଣି। ତା ଦେହରେ ମୁଁ ଗୋଟେ ଚାମଚ ଲୁଣ, ହଳଦୀ ଆଉ ମ୍ୟାଗି ମସଲା ଗୋଟେ ପକାଇବି ଆଉ ଲାଷ୍ଟକୁ ଗୋଟେ ରଖିବି। ଦେନ୍ ଟିକେ ସୋୟା ସସ୍ ଆଡ଼୍ କରିକି ଆଉ ଟିକେ 5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବି। ଏବେ ମୁଁ ସବୁ ପକେଇ ଦେଇଛି, ଲୁଣ, ହଳଦୀ, ଆଉ ପରିବା ବି ଆମର ସିଝୁଛି। କିନ୍ତୁ ଗୋଟେ ସୁପ୍ ବନେଇଲେ ସେଇଟା ଟିକେ ଥିକ୍ ହେଲେ ପିଇବାକୁ ଭଲ ଲାଗେ, ଆଉ ପୁରା ପାଣି ଭଲ ଲାଗେନି। ତ ସୁପ୍ରେ ପ୍ରାୟ କର୍ଣ୍ଣଫ୍ଲୋର୍ ଆଡ଼୍ କରନ୍ତି, କିନ୍ତୁ ଆମେ ସେଇଟା କରିବାନି। ତ ମୁଁ ଏଠି ନେଇଛି ଓଟ୍ସ, ମସଲା ଓଟ୍ସ, ଆପଣ ଯେକୌଣସି ନେଇପାରିବେ। ତା ଦେହରୁ ଜଷ୍ଟ ଅଳ୍ପ ଆଡ଼୍ କରିଦେବେ, ଜଷ୍ଟ ଟିକେ ଥିକ୍ କନସିଷ୍ଟେନ୍ସି ପାଇଁ। ଆଉ ତାପରେ ଏଇ ଯେଉଁ ମ୍ୟାଗି ଦୁଇଟାକୁ ମୁଁ ପକେଇବି, ତାକୁ କ୍ରସ୍ କରିକି ପୁରା ମୁଁ ପକେଇବି। ଚାଲନ୍ତୁ, ବନଉଛି। ଆମର ଆଉ ଟିକେ ବଏଲ୍ ହେଇଯାଉ ଭଲସେ, ଦେନ୍ ଆମେ ପକେଇବା। ମୁଁ ମ୍ୟାଗି ପକେଇ ଦେଇଛି ଆଉ ପୁରା ବଏଲ୍ ବି ଭଲସେ ହେଉଛି। ଏଠି ଦେଖନ୍ତୁ, ପୁରା ଥିକ୍ କନସିଷ୍ଟେନ୍ସି ହେଇଗଲାଣି। ତ ଲାଷ୍ଟ ଟୁଇଷ୍ଟ ହେଉଛି, ଏବେ ଖାଲି ମୁଁ ଏଥିରେ ଯାହା ଲୁଣ, ହଳଦୀ, ମ୍ୟାଗି ମସଲା, ସୋୟା ସସ୍ ଟିକେ ପକେଇକି ଫୁଟେଇଥିଲି। ଏମିତି ବି ଆପଣ ଖାଇପାରିବେ, କିନ୍ତୁ ଲାଷ୍ଟ ଟେଷ୍ଟଟା ହିଁ ଆସିବ ଏଇଠୁ। ବାସ୍, ମୁଁ ନେଇଛି ଏଇଠି ଦେଖନ୍ତୁ, ବଟର କିଛି ସ୍ଲାଇସ୍ ଆଉ ରସୁଣ ଟିକେ ଛେଚିଦେବେ, କଞ୍ଚା ଲଙ୍କା, ଗୋଟେ ତଡ଼କା ବନେଇକି ତା ଦେହରେ ଦେବେ, ଯେଉଁଟାକି ପୁରା 100% ଟେଷ୍ଟ, ତାର ଓରିଜିନାଲ୍ ଟେଷ୍ଟ ଆସିଯିବ। ତ ଏଇଟା ହିଁ ଟୁଇଷ୍ଟ। ଚାଲନ୍ତୁ ଦେଖିବେ ମୁଁ କେମିତି ତଡ଼କାଟା ପୁରା ଦେଉଛି। ଏବେ ଗୋଟେ କଡ଼େଇ ଛୋଟଟେ ବସେଇକି ତା ଦେହରେ ବଟର୍ ପକେଇଦେବି। ଆଉ ବଟର୍ ଟିକେ ମେଲ୍ଟ ହେଇଗଲା ପରେ ତା ଦେହରେ କଞ୍ଚା ଲଙ୍କା ଆଉ ରସୁଣ ଗୋଟେ ଛୁଙ୍କ ତିଆରି କରିବା। ଏଇ ଛୁଙ୍କଟା ହିଁ ମ୍ୟାଗିର ପୁରା ଟେଷ୍ଟ ଆଣିଦେବ। ବଟର୍ ଗାର୍ଲିକ୍ ଟେଷ୍ଟ ପୁରା ମାନେ ୟୁନିକ୍ ଟେଷ୍ଟ, ଆପଣମାନେ ମଷ୍ଟ ଟ୍ରାଏ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମ ମ୍ୟାଗି ବି ଭଲସେ ରେଡ଼ି ହେଇଗଲାଣି ବଏଲ୍ ହେଇକି।
ତାପରେ କ'ଣ କରିବି ନା, ଏଇଥିରେ ମୁଁ ଆଉ ଟିକେ ପକେଇଦେବି ମ୍ୟାଗି ମସଲା ଯେଉଁ ଥିଲା, ଆଉ ଗୋଟେ ଯେଉଁ ଲାଷ୍ଟକୁ ଥିଲା ନା, ସେଇ ମ୍ୟାଗି ମସଲା ଏଥିରେ ପକେଇଦେଲି ଆଉ ମ୍ୟାଗିରେ ବି ଟିକେ ପକେଇଦେଲି। ତାପରେ ଏଇ ଛୁଙ୍କଟାକୁ ତା ଦେହରେ ଢାଳିଦେବା। ଏବେ ଆସିଲୁ ମୋର ଆଉ ଗୁଲୁଗୁଲୁର କ'ଣ ଖାଇବା? ମ୍ୟାଗି ଖାଇବା। ଆଉ ଆମର ଗୁଲୁଗୁଲୁର ସବୁବେଳେ ଖାଇବା ଟାଇମ୍ରେ ଏଇଟା ମାନେ କାର୍ଟୁନ ଦରକାର, ଆଉ ସେ ଖାଇବ ନା। ଆଉ ଏଇଠି ଦେଖନ୍ତୁ, ମ୍ୟାଗି ଖାଇଲୁ ବାବା, କେମିତି ଲାଗୁଛି? ହଁ, ତାର ନୂଆ ଚାମଚ ତ ସେ ଦେଖଉଛି। ଆସ୍ତେ, ତାତିଛି। କେମିତି ଲାଗୁଛି? କେମିତି ଲାଗୁଛି କହୁନୁ? ବଢ଼ିଆ ଲାଗୁଛି। ମୁଁ ତାର ପୁରା ଥଣ୍ଡା କରିଦେଇଛି, ଥଣ୍ଡା କରିକି ଖୁଆଉଛି, ନହେଲେ ସେ ଖାଇପାରିବନି ନା। ଆଉ ଯାଉଛୁ ଆମେ ଏବେ ଖାଇବା ଏନ୍ଜୟ କରିବୁ। ମୁଁ ବି ଏପର୍ଯ୍ୟନ୍ତ ଟେଷ୍ଟ କରିନି, ମୁଁ ଟିକେ ଟେଷ୍ଟ କରିଦେଉଛି। ଦିଦି ଠାକୁର ପୂଜୁଛି, କହୁଛି ଫ୍ୟାନ୍ ବନ୍ଦ କରିବାକୁ। ଚାଲ, ଫ୍ୟାନ୍ ବନ୍ଦ କରିଦେଉଛି। ଧୂପ ବୁଲଉଛି ନା, ଲିଭିଯିବ ବୋଲି ଘୋଡ଼େଇ ଘାଡ଼େଇକି ନେଇକି ଯିବ। ମୁଁ ଆଉ ଟିକେ ମ୍ୟାଗି ଖାଇଦେଉଛି। ଟେଷ୍ଟ ବଢ଼ିଆ, ୟମି ୟମି ମୁଁ ପୁରା କରିଛି। ମଷ୍ଟ ଟ୍ରାଏ ଏଇଟା କରିବେ, ପୁରା ୟମି ଆଉ ହେଲ୍ଦି ବି, ଯେହେତୁ ବହୁତ ସାରା ପରିବା ପଡ଼ିଛି ତ ହେଲ୍ଦି ପର୍ସନ୍। ଖାଅ ଗୁଲୁ, ଖା। ଦେନ୍ ଆମେ ଯାଉଛୁ ଏବେ ଖାଇବୁ। ଦେନ୍ ଖାଇସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେର ଟାଇମ୍ ହେଇଗଲାଣି 5ଟା। ଆଉ ଏବେ ମୁଁ ସକାଳେ କହିଥିଲି ନା ମୁଁ ସପିଂ କରିବାକୁ ଯିବି, କିନ୍ତୁ ଦିନ ଯାକ ତ ଯେଉଁ ଭଳିଆ ଖରା ହେଉଛି ଆପଣମାନେ ଜାଣିଥିବେ। ବାସ୍ ମୁଁ ବ୍ରେକଫାଷ୍ଟ ବନେଇଥିଲି, ଆମେ ସବୁ ଖାଇଲୁ, ତାପରେ ମୋ ବ୍ଲଗ୍ ବନେଇବାକୁ ଭୁଲି ଯାଇଛି। ଏବେ ଜଷ୍ଟ ମାମାର ଆଉ ରୋନାଲିର ଆସିଛନ୍ତି ଦୁଇ ଜଣ। ଏଠି ଦେଖନ୍ତୁ, ଆସିକି ଦୁଇ ଜଣ ବସିଛନ୍ତି। ଆଉ ରୋନାଲି ମାମାକୁ ତ ଆପଣ ଚିହ୍ନିଥିବେ ନାଇଁ, କେହି ନ ଚିହ୍ନନ୍ତୁ, କିନ୍ତୁ ରୋନାଲି କି ପ୍ରାୟ ମୋ ବ୍ଲଗ୍ରେ ଅଛି, ଯେଉଁମାନେ ଚିହ୍ନି ନାହାନ୍ତି କହିଦେଉଛି। ଆଉ ମୋ ବଡ଼ ଦିଦିର ଝିଅ ଇଏ, ଆମ ଝିଅ ଛୁଆଟା ଟିକିଟା। ତ ଦୁଇ ଜଣ ଥଣ୍ଡା ଆସିଲେ ନା ସାଙ୍ଗେ ସାଙ୍ଗେ ତାଙ୍କୁ ଥଣ୍ଡା ଦିଆହେଉଛି, ପିଉଛନ୍ତି। ଦେନ୍ ଆମେ ଏବେ ସମସ୍ତେ ବାହାରିବୁ ସପିଂ କରିବା ପାଇଁ, ରଜ ସପିଂ। ଦେନ୍ ଆଜି ସପିଂ କରି କାଲି ଘରକୁ ଗଲେ ମାନେ କାଲି ସମସ୍ତେ ଘରକୁ ଯିବୁ। ଦେନ୍ ଘରେ ତ ପୁରା ମଜାମସ୍ତି ହେବ, ଆପଣ ଆଗକୁ ଦେଖିବେ ବ୍ଲଗ୍ରେ। ଆଉ ଚାଲନ୍ତୁ ଯିବା, ଜଷ୍ଟ ଆମେ 10 ମିନିଟ୍ ଛାଡ଼ିକି ଯିବୁ ସପିଂରେ, ଦେନ୍ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ V2ରେ ସପିଂ କରିସାରିଲା ପରେ ଏବେ ଆମେ ଚାଲିଲୁ ଜୁଡ଼ିଓକୁ, ଯେଉଁଟାକି ନୟାପଲ୍ଲୀରେ ଅଛି। ଆଉ ସନ୍ଧ୍ୟାବେଳେ ଯାଉଛୁ ବସ୍ରେ, କେଉଁ ଭଳିଆ ଜାମ୍ ଦେଖନ୍ତୁ, ପୁରା ଉପରେ ଉପରେ ବସିଛୁ। ଦିଦି ତ ପୁରା ଅଲଗା ଜାଗାରେ ଯାଇକି ବସିଛି। ଦେନ୍ ଏବେ ଆମେ ଆସିକି ପହଞ୍ଚିଗଲୁ ଜୁଡ଼ିଓରେ। ଚାଲନ୍ତୁ ସପିଂ କରିବା। ଯେହେତୁ ଆଜି ସଣ୍ଡେ, ମାର୍କେଟର ଅବସ୍ଥା ଦେଖିପାରୁଥିବେ କେଉଁ ଭଳିଆ ଜାମ୍। ଦେନ୍ ଆମେ ସପିଂ କରିକି ଆସିକି ଏଠି ଟିକେ ମୋମୋସ୍ ଖାଇଥିଲୁ। ଦେନ୍ ସେଇଠୁ ଜୁଡ଼ିଓରୁ ଇସ୍କନ ହେଉଛି ଅଳ୍ପ ବାଟ। ଦେନ୍ ଆମେ ଚାଲି ଚାଲିକି ଯାଇଥିଲୁ। ଚାଲନ୍ତୁ ଯିବା ଇସ୍କନକୁ, ଟିକେ 10 ମିନିଟ୍ ବସିବା ଆଉ ଭଗବାନଙ୍କୁ ଦର୍ଶନ କରିବା। ଦେନ୍ ଘରକୁ ବାହାରିକି ଆମେ ପଳେଇବୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ସପିଂ ସପିଂ କରିକି ପଳେଇ ଆସିଲାଣୁ। ସପିଂ କରିକି ଆସିବାର 15-20 ମିନିଟ୍ ହେଇଗଲାଣି। ଆଗ ଆସୁ ଆସୁ ସମସ୍ତେ ଆମେ ଫ୍ରେଶ୍ ହେଇଗଲୁ। ଏତେ ଗରମ ଲାଗୁଥିଲା। ଇଭିନିଂ ଟାଇମ୍ରେ ଆମେ ସପିଂ କରିବାକୁ ଯାଇଥିଲୁ, ତଥାପି ଆପଣମାନେ ତ କ୍ଲାଇମେଟ୍ ଦେଖୁଥିବେ, ଦିନ ଯାକ ଯାହା ଖରା ତା ପ୍ରକୋପ ଇଭିନିଂରେ। ଏତେ ଗରମ, ପୁଣି ଆଜି ସଣ୍ଡେ। ଯେକୌଣସି ମଲ୍ ଭିତରକୁ ଯିବ, ସବୁ ଜାମ୍। ମାନେ ସେଟାର ଏସି ବି କିଛି କାଟ କରୁନି। ମାନେ ଏତେ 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 ମାନେ ଗରମକୁ ମାନେ ଯେମିତି ଆମକୁ ଲାଗିଲା ଆମ ଦେହ ହାତ ଯେମିତି କ'ଣ ହେଇଯାଉଛି। ଥଣ୍ଡା ପିଇ, ଲସି ପିଇ, ମାନେ ସବୁ ଖାଇଲୁ ବି ଯାହା, ତଥାପି ଭଲ ଲାଗିଲାନି। ଲାଷ୍ଟକୁ ଘରେ ଆସିକି ଧୁଆଧୁଇ ହେଇଗଲୁ, ଟିକେ ଭଲ ଲାଗିଲା। ଦେନ୍ ଏବେ ଯାଉଛୁ ଶୋଇବୁ। ଦେନ୍ ମୁଁ ଆଜି ଯାହା ଯାହା ସବୁ ସପିଂ କରିଛି, ଏଇଠି ସବୁ ମୁଁ ଥୋଇଛି। ଦେନ୍ ଚାଲନ୍ତୁ ଦେଖିବା। ସପିଂ କରିକି ଆଣିଛୁ। ବେଶୀ କିଛି କରିପାରିଲୁନି ଯେହେତୁ ଗରମ ଥିଲା। ଆଉ ଗୋଟେ ଦିନ ପୁଣି ଆମେ ଯିବୁ। ଦେନ୍ ଏଇଠି ମୁଁ ଗୋଟେ ଫାଷ୍ଟ ମୋ ପାଇଁ ଆଣିଥିଲି ଗୋଟେ କୁର୍ତ୍ତା। ଦେନ୍ ଏଇଠି ଗୋଟେ ବ୍ଲାକ୍ ପ୍ୟାଣ୍ଟ ୱିଥ୍ ତା ସାଙ୍ଗେ ପିଙ୍କର ଗୋଟେ ଟପ୍ସଟେ। ଆଉ ଏ ପିଙ୍କ କଲର୍ଟା ଦିଦି ପାଇଁ ଗୋଟେ କୁର୍ତ୍ତା ଆଣିଥିଲୁ। ଦେନ୍ ଏଇଟା ରୋନାଲିର ଟପ୍ସ, ଆଉ ରୋନାଲି ପାଇଁ ଗୋଟେ ଜିନ୍ସ ଆଣିଥିଲୁ। ମାମାର ତ ଅଲରେଡ଼ି ସପିଂ ହେଇକି ଅଛି, ମାମା ପାଇଁ ଆଣିନୁ। ଦେନ୍ ଏଇଠି ଦୁଇଟା ଶାଢ଼ୀ, ମାନେ କଟନ୍ ଶାଢ଼ୀ ଆଣିଥିଲୁ। ବାସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। କାଲି ସକାଳେ ଆମେ ଆମ ଘରକୁ ଯିବୁ। ଦେନ୍ ନୂଆ ବ୍ଲଗ୍ ପୁଣି ଷ୍ଟାର୍ଟ ହେବ, ଇଣ୍ଟରେଷ୍ଟିଂ ବ୍ଲଗ୍। ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ବାଏ।